ଦିଦି, ପିଲାମାନଙ୍କର ଏ ହସ ଖେଳ ଦେଖିଲେ ଭାରି ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ଧୀରେ ଧୀରେ ଘରେ ସବୁକିଛି ନର୍ମାଲ ହେବାକୁ ଲାଗିଲାଣି।
ଭଗବାନ କରନ୍ତୁ ଦି ପିଲାଙ୍କ ମୁହଁରେ ସବୁବେଳେ ହସ ଲାଗି ରହୁ। ଖାସ କରି ଆଦ୍ୱୀର ଉଦାସପଣ ସବୁଦିନ ପାଇଁ ଦୂର ହେଇଯାଉ, ସେ ବହୁତ ଖୁସିରେ ରହୁ।
ଖୁସି ରହିବ ସେ ଆଦର୍ଶ, କାରଣ ମୋ ଆଦ୍ୱୀ ଖୁସି ମିଜାଜର ପିଲାଟେ। ଆଦର୍ଶ, ମୁଁ ଗୋଟେ କଥା ଭାବୁଥିଲି। ସେ ଯେଉଁ ଅଦିତି, ଯିଏ ମନ୍ଦିରରେ ମୁଁ ପଡ଼ିଗଲା ବେଳେ ମୋତେ ବଞ୍ଚେଇଥିଲା, ସେ ଝିଅକୁ ଡିନରରେ ଆମ ଘରକୁ ଡାକିବାକୁ ଚାହୁଁଛି। ବେଟା, ସେମିତି କିଛି କାରଣ ନାହିଁ, ବାସ୍ ଖାଲି ଗୋଟେ ଏମିତି thank you ଜଣାଇବା ପାଇଁ। ଆଦର୍ଶ, ଏଥିରେ ତୋର କୌଣସି ଆପତ୍ତି ନାହିଁ ତ?
ମା, ମୁଁ କାହିଁକି ଆପତ୍ତି କରିବି? ଏମିତିରେ ବି ଅଦିତି ବହୁତ ଭଲ ଝିଅ, ଭେରି ୱେଲ୍ ମ୍ୟାନର୍ଡ ଆଣ୍ଡ ବହୁତ ସଂସ୍କାରୀ ବି। ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଯଦି ତମେ ତାଙ୍କୁ ଡିନର ପାଇଁ ଡାକିବାକୁ ଚାହୁଁଛ, ତାହେଲେ ଡାକିପାର। ଭାଇ, ଅଫିସ୍ ପାଇଁ ଲେଟ୍ ହେଉଛି।
ହଁ, ପିଲାମାନଙ୍କର ସ୍କୁଲ ଟାଇମ୍ ପାଇଁ ବି ଲେଟ୍ ହେଉଛି। ଚାଲ।
ଦେଖିଲ ତ ମମତା, ଆଦର୍ଶ ନିଜେ କହିଲା ଅଦିତି ଗୋଟେ ବହୁତ ଭଲ ଝିଅ। ମମତା, ଅଧା ଲଢ଼େଇ ତ ଆମେ ଏମିତି ଜିତିଗଲେ।
ରାଜ।
ୱେଲ୍, ମୁଁ ଜାଣେ ତମେ ମୋତେ କ'ଣ ପଚାରିବା ପାଇଁ ଆସିଛ, ବଟ୍
It's okay ରାଜ, ତମେ ଆରାମରେ ନାହିଁ କରିପାରିବ। I will understand.
No, ସେ କଥା ନୁହେଁ।
ସେ କଥା ନୁହଁ ତ ପୁଣି କୋଉ କଥା?
ମୁଁ ତମ ଲେଟର ପଢ଼ିଲି ପଲ୍ଲବୀ, ଆଉ
ଆଉ?
Miss Pallavi Patnaik, will you marry me?